ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏ ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ବିଗତ 28 ବର୍ଷ ଧରିକରି ବିଜୁ ଜନତା ଦଳକେ ଯେନ୍ ହିସାବରେ ଆନ୍ତରିକ ଭାବରେ ସାଧାରଣ ଲୋକଙ୍କର ଆଶୀର୍ବାଦ ରହିଛେ, ଭଲ ପାଇବାଟା ରହିଛେ, ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ସେଇ ହିସାବରେ ରହିବା। ଆମର ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ଲାଗି ଆମେ ବିଗତ ଦିନରେ ସରକାରରେ ଥାଇକରି ଚେଷ୍ଟା କରିଥିଲୁ ଏବଂ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମକୁ ସାଧାରଣ ଲୋକେ ଦେଇଛନ୍, ବିରୋଧୀ ଦଳର ଭୂମିକା। ଆମେ ଏ ବିରୋଧୀ ଦଳର ଭୂମିକାକେ ବି କେନ୍ତାକରି ସାଧାରଣ ଲୋକଙ୍କର ସ୍ୱାର୍ଥକେ ନେଇକରି ଓଡ଼ିଶାର ଚାଷୀ ଭାଇଙ୍କର ହଉ, ଶ୍ରମିକମାନଙ୍କର ହଉ, ମାଆମାନଙ୍କର ହଉ, ତାଙ୍କର ସ୍ୱାର୍ଥକେ ଜଗିକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଲଢ଼େଇକେ ଜାରି ରଖୁ। ନିଶ୍ଚିତ ଭାବରେ ଗୋଟେ ନିର୍ବାଚନରେ ଜିତବାରଟା, ଗଣତନ୍ତ୍ରରେ ଜିତବାରଟା ହାରବାରଟା ଗୋଟେ ପ୍ରକ୍ରିୟା ଏବଂ ଆମର କିଛି ଭୁଲ ଭଟକା ରହିଛି, ସେଥିଲାଗି ଆମେ ନିର୍ବାଚନରେ ପରାଜୟ ହେଇଛୁ। ଆଗାମୀ ଦିନରେ ଆମର ଦଳକେ ଆମେ ଆହୁରି ସଂଗଠିତ କରମୁ, ସୁଦୃଢ଼ କରମୁ ଏବଂ ଓଡ଼ିଶାର ଅଗଣିତ ଯୁବକମାନଙ୍କର, ମାଆମାନଙ୍କର, ଚାଷୀମାନଙ୍କର, ଶ୍ରମିକମାନଙ୍କର, ଗୁରୁଜନମାନଙ୍କର ସମସ୍ତଙ୍କର ସହଯୋଗ ନେଇକରି ପୁଣି ଥରେ ଆଗାମୀ ଦିନରେ ଆମର ଯେନ୍ ବର୍ତ୍ତମାନ ଆମର ଭୂମିକା ଅଛି ବିରୋଧୀ ଦଳର ଭୂମିକା, ସେଟାକେ ସଠିକ୍ ରୂପରେ ନିର୍ବାହ କରମୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଓଡ଼ିଶାର ସ୍ୱାର୍ଥ ଲାଗି ସଦାସର୍ବଦା ଆମର ସ୍ୱର ଉତ୍ତୋଳନ କରିକି ଆସିବୁ। ଦେଖୁନ୍, ଗତକାଲି କେନ୍ଦ୍ରମନ୍ତ୍ରୀ ଯିଏକି ଦୀର୍ଘ 11 ବର୍ଷ ଧରିକିରି ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ ଏବଂ ବର୍ତ୍ତମାନ ବି କେନ୍ଦ୍ରମନ୍ତ୍ରୀ ଅଛନ୍, ସେ ନିଜେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ ଧାନ କିଣା ବିକା ଯେନ୍ ପ୍ରକ୍ରିୟା ଚାଲିଛେ ସେଇଟା ସଠିକ୍ ଭାବରେ ନାଇଁ ହେବାର୍ ବୋଲିକରି। ତ ଏଥିରୁ 6 ମାସ ପରେ ବି ଯଦି ଗୋଟେ କେନ୍ଦ୍ରମନ୍ତ୍ରୀ ଆସିକରି ତାଙ୍କର ସରକାରର ସାର୍ଟିଫିକେଟ୍ ଦେଉଛନ୍ ଯେ ମାନେ ଠିକ୍ ଭାବରେ ଧାନ କିଣା ବିକା ନାଇଁ ହେବାର୍ ବୋଲିକରି, ଏବଂ ବିଗତ ଦିନରେ ନବୀନ ପଟ୍ଟନାୟକ ଯାହା ଯାହା କାର୍ଯ୍ୟକ୍ରମ କରିଥିଲେ ଏଇଟା ଆମେ କରିଛୁ ବୋଲିକରି କହୁଛନ୍। କେବଳ ମାତ୍ର ମୁଁ ପୂର୍ବରୁ ବି କହୁଛେ, ଏମାନେ ରଙ୍ଗ ମାରି ମାରି ମାନଙ୍କର ଦିନ ଯିବା ଏବଂ କୌଣସି ପ୍ରକାର ଡେଭଲପମେଣ୍ଟ ନାଇଁ ହେଇପାରେ। ଗୋଟିଏ ଆଡ଼େ କେନ୍ଦ୍ରମନ୍ତ୍ରୀ ଗୋଟେ କଥା କହୁଛନ୍ ଯେ ଆମେ ବିଗତ 24 ବର୍ଷ ଧରିକି ଓଡ଼ିଶାରେ କିଛି ନାଇଁ ହେଲା ବୋଲି ଭାରତୀୟ ଜନତା ପାର୍ଟି ଡିଣ୍ଡିମି ପିଟୁଛନ୍, କିନ୍ତୁ ତାଙ୍କର କେନ୍ଦ୍ରମନ୍ତ୍ରୀ ଜଣେ ବିହାରରେ ଗିରିରାଜ ସିଂ ଗତକାଲି ନବୀନ ପଟ୍ଟନାୟକକେ ଭାରତ ରତ୍ନ ଦିଆଯାଉ ବୋଲିକିରି ଦାବି କରିଛନ୍। ମାନେ ଆପଣ ଦେଖୁନ୍ ତାଙ୍କର ଯେନ୍ ଦୋଗଲାପନ ଅଛି, ତାଙ୍କର ଦଳ ଗୋଟେ କଥା କହୁଛେ, କେନ୍ଦ୍ରମନ୍ତ୍ରୀ ଗୋଟେ କଥା କହୁଛନ୍ ଏବଂ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଉ ବୋଲୁଛନ୍। ତ ଏଇଟା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଗତ 24 ବର୍ଷ ଧରିକି ଓଡ଼ିଶାର ସେବା କରିଛନ୍ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ଆଜି ଅର୍ଥନୈତିକ କ୍ଷେତ୍ରରେ ହେଉ, ସ୍ପୋର୍ଟସ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁତ କାମ କରିଛନ୍, ଯେନ୍ଟାକି ଓଡ଼ିଶା ବାହାରର ଲୋକମାନେ ଠିକ୍ ଭାବରେ ଚିହ୍ନି ପାରୁଛନ୍।
ମୋ ନାଁ ସୁଶାନ୍ତ ମହାପାତ୍ର, ବିଜୁ ଜନତା ଦଳ ବରଗଡ଼ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛେ। ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ରାଜ୍ୟବ୍ୟାପୀ ପାଳନ କରାଯାଉଛି। କେବଳ ରାଜ୍ୟରେ କି ବରଗଡ଼ର ସଦର ମହକୁମାରେ ନୁହେଁ, ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏହି କାର୍ଯ୍ୟକ୍ରମ ପାଳନ କରାଯାଉଛି। କେବଳ ବିଜୁ ଜନତା ଦଳ କର୍ମୀ ଏହି କାର୍ଯ୍ୟକ୍ରମ କରୁଛନ୍ ଏଇଟା ନୁହେଁ, ସମଗ୍ର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ଆଉ ତାଙ୍କର ଆଶା ଭରସା ନବୀନ ପଟ୍ଟନାୟକଙ୍କର ସାଙ୍ଗରେ ଅଛି। ସେ ଭାବି ଜାନିଛନ୍ ଆଉ ଇହାଦେ ବି ଜାନି ସାରିଲେନ, ନୂଆ ସରକାର ଆସିଲା ପରେ 6 ମାସ ବିତିଗଲାନ, ଏ ତାଙ୍କର ଚାଷୀ ମାରଣ ନୀତି, ଶ୍ରମିକ ମାରଣ ନୀତି, ଜନ କଲ୍ୟାଣ ଯୋଜନା ମାରଣ ନୀତିକେ ଦେଖିକରି ସେମାନେ ପୁରା ବୁଝି ସାରିଲେନ ଯେ ଆଗାମୀ ଦିନରେ ଯଦି ତାଙ୍କର ଲାଗି କିଏ କିଛି କରବା, ଜନସାଧାରଣଙ୍କ ଲାଗି କିଛି କରବା, ଚାଷୀଙ୍କ ଲାଗି କିଏ କରବା, ସେଟା ମାନ୍ୟବର ନବୀନ ପଟ୍ଟନାୟକ କରବେ, ବିଜୁ ଜନତା ଦଳ କରବା। ସେଥିର୍ଲାଗି ସେମାନେ ବିଜୁ ଜନତା ଦଳ ସାଙ୍ଗେ ଅଙ୍ଗାଅଙ୍ଗୀ ଭାବେ ଛିଡ଼ା ହେଇଛନ୍, ଆଗାମୀ ଦିନରେ ବି ଛିଡ଼ା ହେବେ। ମୁଇଁ ସମସ୍ତଙ୍କୁ, ସବୁ ଜନସାଧାରଣଙ୍କୁ ଆଜି ଦିନରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଦେବାର ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳ ସାଙ୍ଗେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ସାଙ୍ଗେ ତାଙ୍କର କାନ୍ଧେ କାନ୍ଧ ମିଲାଇକି ଠିଆ ହଉନ୍ ଆଉ ଏ ତାଙ୍କୁ ଧରିକରି ଆଗାମୀ ଦିନରେ ଇ ଦୁର୍ନୀତିରେ ଯେନ୍ମାନେ ଦୁର୍ନୀତି କରୁଛନ୍, ଜନସାଧାରଣଙ୍କ ଉପରେ ପ୍ରୟୋଗ କରୁଛନ୍ ଅତ୍ୟାଚାରର, ତାର ଆନ୍ଦୋଳନର ଭୂମିକା ଗ୍ରହଣ କରିବେ। ସେଥିର୍ଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।